ଲୁଚି ଲୁଚି କରୁଥିଲେ ଗଞ୍ଜେଇ ବିକ୍ରି, ଆଉ ତାପରେ ଧରା ପଡ଼ିଗଲା ଅବକାରୀ ବିଭାଗ ହାତରେ। ବାଲୁଗାଁ ଅବକାରୀ ପୋଲିସ ଏବଂ ଟାଙ୍ଗୀ ଥାନା ପୋଲିସ ଆଖିରେ ଖସି ଯାଉଥିଲା ଅଭିଯୁକ୍ତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଟାଙ୍ଗୀ ଥାନା ସୋରଣ ଗ୍ରାମରେ ଲୁଚି ଲୁଚି ବିକ୍ରି ଚାଲିଥିଲା ଚୋରା ଗଞ୍ଜେଇ ଚାଲାଣ, ଧରା ପଡ଼ିଗଲା ଅବକାରୀ ବିଭାଗ ହାତରେ। ବାଲୁଗାଁ ଅବକାରୀ ପୋଲିସ ଏବଂ ଟାଙ୍ଗୀ ଥାନା ପୋଲିସ ଆଖିରେ ଖସି ଯାଉଥିଲା ଅଭିଯୁକ୍ତ ବାଦଲ ଚମ୍ପତି। ଚୋରା ଗଞ୍ଜେଇ ବିକ୍ରି କରି ମାଲେମାଲ ହେଉଥିଲା ଏହି ଅଭିଯୁକ୍ତ ଜଣକ। ଏ ଘଟଣା ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୋରଣ ଗ୍ରାମରେ, ଯେଉଁଠି ଗଞ୍ଜେଇ କାରବାର କରାଯାଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ବାଲୁଗାଁ ଅବକାରୀ ବିଭାଗ ଛପି ବସିଥିଲା ସୋରଣ ଗ୍ରାମରେ। ଗଞ୍ଜେଇ ଚୋରା ଚାଲାଣ ସମୟରେ ବାଦଲ ଚମ୍ପତିକୁ ମାଡ଼ି ବସିଥିଲା ବାଲୁଗାଁ ଅବକାରୀ ବିଭାଗ। ସେହିଭଳି ବାଣପୁର ଥାନା ଅନ୍ତର୍ଗତ ତୁମରାପୁଟ ଗ୍ରାମରେ ଦେଶୀ ମହୁଲି ମଦ ମଧ୍ୟ ଜବତ କରାଯାଇଛି। କାର୍ତ୍ତିକ କୁମାର ସେଠୀଙ୍କଠାରୁ 70 ଲିଟର ଦେଶୀ ମହୁଲି ମଦ ଜବତ କରାଯାଇଛି। ବାଲୁଗାଁ ଅବକାରୀ ଅଧିକାରୀ ସୁଜିତ କୁମାର ମୁଦୁଲିଙ୍କ ନେତୃତ୍ୱରେ ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ତେବେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କ ନାମରେ 155/2526, 156/2526ରେ ଏକ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି।